ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତଙ୍କ ସଣ୍ଡେ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଯାଇଥିବ ଆଉ ସମସ୍ତେ ଯେ ଯାହା କାମରେ ବିଜି ହେଇଯାଇଥିବେ। ମାନେ ଆଜି ସକାଳର ପ୍ଲାନ୍ କ'ଣ ରୋଷେଇ ହେବ, କ'ଣ ହେବ, ଏ ତ ସଣ୍ଡେ ସ୍ପେଶାଲ ଗୋଟେ ଦିନ ଥାଏ କି କ'ଣ ଆଜି ରୋଷେଇ କରିବା, କୁଆଡ଼େ ବୁଲିବାକୁ ଯିବା, ଫଟାଫଟ ଘରୁ କାମ ସାରି କୁଆଡ଼େ ପଳେଇ ଯିବା। ତ ଏମିତି ତ ପ୍ଲାନ୍ ଥାଏ ଆଉ କ'ଣ। ଆମର ବି ସଣ୍ଡେ ଆଜି ଟିକେ, ହଁ, ଆଜି ସଣ୍ଡେ ମଧ୍ୟ ବହୁତ ସ୍ପେଶାଲ। କାହିଁକି ଆଜି ତାଙ୍କ ଭଉଣୀ ସାଙ୍ଗେ ଦେଖା କରିବା ପାଇଁ ଜଣେ ସ୍ପେଶାଲ ଭାଇ ଆସୁଛନ୍ତି, ମାନେ ରାନା ବେବିର ଭାଇନା ଆସୁଛି ରାନା ବେବିର ହାପି ବର୍ଥଡେ ଆଜି ମନେଇବା ପାଇଁ। ଯେତେବେଳେ ମୁଁ ଫୋନ୍ କଲି ତ ଭାଇନା କହିଲେ କି ମୁଁ ଦେଖୁଛି ସଟରଡେ ଫ୍ରି ହେଇପାରିବି ନ ହେଇପାରିବି, ଯଦି ହେବ ମୁଁ ସଣ୍ଡେ ଆସିବି। ହେଲେ କନଫର୍ମ କରିନଥିଲେ କେବେ ଆସିବେ। ତ ଭାଇନା କାଲି ରାତିରେ କନଫର୍ମ କଲେ କି ମୁଁ ଆସିବି ଆଜି, ମାନେ ସଣ୍ଡେ 2:30 ପର୍ଯ୍ୟନ୍ତ ପହଞ୍ଚିବି। ତ ସେଥିପାଇଁ ଆଜି ଆମର ତୟାରୀ ମଧ୍ୟ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ହଁ, ଯେତେବେଳେ ଭାଇନା କହିଥିଲେ କି ଭେରି ନେକ୍ସଟ ଡେ ଆସିବେ, ମାନେ ବର୍ଥଡେ ପର ଦିନ, ମାନେ 26ରେ ଆସିବେ, ତ ମୁଁ ସେଇ ପ୍ଲାନ୍ କଲି, ଯାହା ବର୍ଥଡେ ସ୍ପେଶାଲ୍ ବନେଇଥିଲି ସେମାନଙ୍କ ପାଇଁ ମଧ୍ୟ ଅଲଗସେ ରଖିଦେଇଛି ଫ୍ରିଜ୍ରେ ପ୍ୟାକ୍ କରିକି। ତ ସେ କାଲି କ'ଣ ମୁଁ ଯାହା କରିଥିଲି, ମାନେ ସେଇ ଧନିଆ ଚିକେନ୍, ସାହି ମଟନ୍ କୋରମା, ପୁଲାଉ, ଏମିତି ଯାହା ଯାହା ସେଇ ଭେଜ୍ ଫିଙ୍ଗର ଫ୍ରାଏ ସବୁ। ଆଉ କୁରମୁରା ଫ୍ରାଇର ମାନେ ରଖି ତ ହେବନି, ରଖିଲେ ଭଲ ଲାଗିବନି। ତ ସେଇଟା ମୁଁ କିଛି ଭେଜିଟେବୁଲ୍ କାଟି ନେଲିଣି, ସେଇଟା ମଧ୍ୟ କରିବି। ତ ମୋର ଇଚ୍ଛା କାଲି ଯାହା ହେଇଥିଲା ଯେ ଭାଇନା ଆଜି, ମାନେ ଗଲା କାଲି ଯଦି ନ ଆସିପାରିଛନ୍ତି, ତାହେଲେ ଆଜି ମୁଁ କରିକି ସେଇଟା ତାଙ୍କମାନଙ୍କୁ ଖୁଆଇବି। ତ ରାନ୍ନା ବେବିର ବର୍ଥଡେ ମେନୁ ଏଇଆ ଥିଲା, ମାନେ ଏଇଆ ଖୁଆଇବି। ହଁ, ଆଉ କାଲି ତ ଆପଣ ଦେଖିଛନ୍ତି କିଛି ପ୍ରନ୍ ସାକି ଆଣିଦେଇଥିଲେ, ତ ରାନ୍ନା ବେବି କିଛି ଭାଜିକି ଦେଇଥିଲି। ତ ତାଙ୍କର ଆଜି ପୁଣି ମାମା ମୁଁ ଆଉ ଟିକେ ଖାଇବି, ତ ସିଏ ଆଉ ଟିକେ ଖାଉ, ବାକି ସେଇଟା ଆଉ ଗୋଟେ ମୁଁ ଗ୍ରେଭି ବନେଇଦେବି, ଖଟା ମିଠା ଗ୍ରେଭି, ଟିକେ ବେଶିକି ଟମାଟର ପିଆଜ ଦେଇକି, ବାସ୍ ଖଟା ବି ଲାଗିବ, ମିଠା ବି ଲାଗିବ, ପ୍ରନ୍ ଝୋଳଟା ଜମିଯିବ। ତ ସେଇଟା ଆଜି ମୋର ଏକ୍ସଟ୍ରା। ବାକି ସବୁ ସେଇ ରିପିଟ୍ ମେନୁ ରଖିଛି। ତ ଆଜି ସେମିତି କିଛି ମାନେ ମୋର ଆଉ ପ୍ରେସର୍ ନାହିଁ କି ମୁଁ ଆଉ କ'ଣ କ'ଣ ବନେଇବି, କ'ଣ ନ ବନେଇବି। ତ ଖାଲି ସୁଇଟ୍ ଡିସ୍ ରହିଥିଲା। ଆଉ ଇଏ ତ ଯେଉଁ ରାନ୍ୟା ଯେଉଁ ଦୁଷ୍ଟ ହେଇଛି, ନହେଲେ ପାଇସ୍ ଫାଇସ୍ କିଛି କରି ହେଇଥାନ୍ତା। ଆଇସ୍କ୍ରିମ୍ ନେଇ ଆସିଛି, ଆଇସ୍କ୍ରିମ୍ ଫ୍ରିଜ୍ ଅଛି, ସେଇଟା କାମ ହେଇଯିବ। ବାକି ଦେଖିବା କ'ଣ କରିବା ନ କରିବା। ଆଉ କ'ଣ କହିବି, ବହୁତ ଜଲ୍ଦିରେ ମୁଁ ଅଛି, କାହିଁକିନା ରାନ୍ନା ବେବିଙ୍କର ଭାଇନା ଆସୁଛନ୍ତି ନା। ତ ଆମ ଭାଇନା ମାନେ ମୋ ଦେଢ଼ଶୁର ତ ପ୍ରାୟ ଆସନ୍ତି, କିନ୍ତୁ ଭାଇନା ବହୁତ ସ୍ପେଶାଲ ଲୋକ, କେବେ କେବେ ଆସନ୍ତି। ତ ତାହାର ଯେହେତୁ ଭାଇନା ଆସୁଛନ୍ତି ଭଉଣୀକୁ ଦେଖା କରିବା ପାଇଁ, ତ ମୋତେ ଖାସ୍ ଖ୍ୟାଲ ରଖିବାକୁ ପଡ଼ିବ ଯେ ଭାଇନାଙ୍କ ପାଇଁ ମଧ୍ୟ କ'ଣ କଲେ ଭାଇନା ଟିକେ ଖୁସି ହେବେ। ତ ଭାଇନା ଟିକେ ଚିକେନ୍ ମଟନ୍ ମଧ୍ୟ ଭଲ ପାଆନ୍ତି, ତ ଚଳିବ। ତ ଆମ ବିଟୁ ବାବୁ ମାନେ ତା ଭାଇନା ଯେବେ ବି ଆସନ୍ତି, ରାନା ବେବିଙ୍କର ଖୁସିର ଆଉ ସୀମା ରହେନି। ଆଉ ଗଲାବେଳକୁ ଏତେ ଦୁଃଖୀ ହୁଏ। ଆଜି ବି ସେୟା ଲାଗୁଛି, ରାନା ବେବି ପୁଣି ଦୁଃଖୀ ହେଇଯିବ। ତଳୁ ସେମାନଙ୍କୁ ସି ଅଫ୍ କରିକି ଆସିଲା ପରେ ସେଇ ମମ ଭାଇନା କାହିଁ ପଳେଇଲା, ଭାଇନା ପାଇଁ କାହିଁ ପଳେଇଲା, କାହିଁ ଆମ ସାଙ୍ଗେ ରହୁନି। ଭାଇନାର ସ୍କୁଲ ଅଛି, କେବେ କେବେ ଆସିପାରିବ, ତାର ପଢ଼ାପଢ଼ି ଅଛି। ତୁ ନା ଗଧା ସ୍କୁଲ ଯାଇନୁ, ସ୍କୁଲ ଗଲା ପରେ ବୁଝିପାରିବୁ। ଏନିୱେ, ତ ଆଜି ଆମର ବି ଖୁସି ଲାଗୁଛି, ଫ୍ୟାମିଲି ଗେଟ୍ ଟୁଗେଦର ମୋତେ ଲାଗେ। ଯେତେବେଳେ ସମସ୍ତେ ଆମେ ଏକାଠି ହେଇଯାଉ ବସୁ, ତ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗେ। ଆଉ ଭାଇନା ଆମର ସବୁଠୁ ବଡ଼, ମାନେ ବିକି ସାକ୍ଷୀ ଠାରୁ ସେ ସବୁଠାରୁ ବଡ଼। ତ ସିଏ ଆସିଲେ ସେ ଘରର ମାନେ ପ୍ରଥମ ମୋର ଶାଶୁ ଥିଲେ ବଡ଼ ଖୁସି ହୁଅନ୍ତି, ଜିକୁ ଆସିବ, ଜିକୁ ଆସିବ। ଆପଣ ଭାବୁଥିବେ ନା ମୁଁ ମୋ ଦେଢ଼ଶୁର ନାଁଟା କେମିତି ଜିକୁ ଜିକୁ କହୁଛି। ହଁ, ସେ ମୋର ଦେଢ଼ଶୁର କମ୍, ଭାଇ ବହୁତ ବେଶୀ। ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ରେସପେକ୍ଟ କରେ। ଆମ ଘରେ ଏମିତି ନାହିଁ କି ଭାଇ ବୋହୂ କିଏ ଆମେ ଟିକେ ଓଢ଼ଣା କରିବୁ, ସେସବୁ ନାହିଁ। ମୁଁ ତାଙ୍କ ସାଙ୍ଗରେ ପୁରା ଭଉଣୀ ଭଳିଆ ଚଳେ। ତ ଏଇ ଫ୍ୟାମିଲି କିଛି ସ୍ପେଶାଲ ସେମିତି କିଛି ଆମ ଘରେ ନାହିଁ। ତ ମୁଁ ବି ବହୁତ ଖୁସି ଆଜି ଭାଇନା ଆସିବେ, କ'ଣ ନ କରିବି, କ'ଣ ନ କରିବି। ଆଉ ଚାଲ, ଆଉ ଡେରି କାହିଁ କରିବା, ଫଟାଫଟ ମୁଁ ଲାଗିଯାଏ କିଛି ତୟାରୀରେ। ଆଉ ସାରା ଦିନ ଯାହା ବି କଲି ନ କଲି ଆଉ ଦେଖିବା, ଆଗକୁ ବଢ଼ିବା ଆଉ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ତାହେଲେ ଆଉ ଡେରି କାହିଁକି? ହଁ, ମୁଁ ତ କହିବି ନିଶ୍ଚୟ, ଆପଣ ବୁଝି ସାରିବେଣି। ହଁ, ଯେତେବେଳେ ମୁଁ କହେ ନା କଥା, ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲି ଯିବେ ନାହିଁ। ତେବେ ବି ଆସିବ ମଜା ଆଉ ମିଳିବ ଏନକରେଜମେଣ୍ଟ। ଠିକ୍ କହୁଛି ନା? ଠିକ୍ କହୁଛି। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆମର ବ୍ଲଗ୍ଟା ଫଟାଫଟ ଷ୍ଟାର୍ଟ କରିଦେବା। ସାରା ଦିନ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ରାନିଆ ପଢିବ ଏଥିରେ।
ଇଏ ବି ଦେଖିକି କଲର କରିବାକୁ ସବ।
ମତେ ଜାଣିବାର ଆଡମିସନ ଟେଷ୍ଟରେ ବାଦରେ କଣ ପଚାରିବ?
ଆଉ ଗୋଟେ ଅଛି।
ଶିଖେଇବ ନା?
ମୋଟାଟେ, ଏଇଟା ପତଳା, ଆଉ ଗୋଟେ ଅଛି, ଏଇଟା ପାଇଲି।
What is the name? Which school you study?
କଣ ପଚାରି ପାରନ୍ତି?
ଏ ତୁ ସେ ବ୍ଲଗ ଦେଖିଲୁନି କି?
ତମର କ'ଣ ଚାଲିଛି ଏଠି?
ଏଠି ତୟାରୀ ଚାଲିଛି ସବୁ। ଆଉ ଆଜ୍ ୟୁଜୁଆଲ୍ ଫ୍ରାଏ କରିବି, ରାଇତା,
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କରିଛି, ଲାଲ ବାଲା ଗ୍ରେଭି, ଆଳୁ ଟିକେ ଦେଇକି। ହେଇପାରୁନି, କହିଥିଲି ପରେ ଖୁଆଇବି ଆଉ ବନେଇକି।
ଷ୍ଟକ୍ ବହୁତ ଜାଦା ହେଇଯିବ। ଷ୍ଟକ୍ ବନେଇକି ରଖିବ, ତାପରେ ଯାହା ବି ଇଚ୍ଛା କରିବ।
ଟିକେ ଏମିତି ଗୋଟେ ବଲ୍ ମିଳୁଛି ଜାଣିଛୁ?
ଡାଇମଣ୍ଡଟା କାହାର? ଆମ ଇଆର କମ୍ପାନୀ କି? ଇଏ CST company ଦିଲ୍ଲୀର।
ମୁଁ ଦେଖିବାକୁ ଆଣିଥିଲି।
କୁଆଡ଼େ ଗଲେ? କାଇଁ, କିଏ ଆସିଛନ୍ତି ଆଜି?
ଚାର୍ଜ ହଉଛି ଏଥିରେ?
ହଁ, ଭାଇନା ଆସିଛି।
ଟିକେ ନାହିଁ ଯେ ମୁଁ ଦେଖିନି କପଡ଼ା
କାଇଁ ଭାଇନା ଦେଖା।
ଏଇଠି ବାହାରେ।
ଇଏ ଭାଇନା, ଇଏ ରାନା ବେବିର ବଡ଼ ଭାଇନା।
ଫର୍ଷ୍ଟ ଟାଇମ୍।
ଆଉ ଇଏ ହେଲା ଆମର ପ୍ରତ୍ୟୁଷ। ଆମେ ତାକୁ ଗେଲରେ ବିଟୁ ବିଟୁ ଡାକୁ। ବିଟୁ, ହାଇ କହିଦିଅ।
ଦିଲ୍ଲୀର ଗୋଟେ କମ୍ପାନୀ, ତାର ନାଁ
ଆମ ଘରକୁ ଆଜି ଆଉ କିଏ ଆସିଛନ୍ତି ଦେଖାଅ। କିଏ? ଇଏ ହଉଛନ୍ତି ଆମର ବଡ଼ ଭାଇନା।
ଏଇ ସାଥୀ, ଏଇଠି ଗୋଟେ ଫଟୋ ଉଠେଇଦବା।
ଇଏ ହଉଛନ୍ତି ବଡ଼ ଭାଇନା, ରାନା ବେବିର ବଡ଼ ପାପା। ଭାଇନା, ହାଇ କୁହନ୍ତୁ।
USB charger ବି ଅଛି।
ହାଏ, ତୁଇ କହିଦେ ହାଏ।
ଇଏ ବିକି, ସାକି ଆଉ ବଡ଼ ଭାଇନା, ସବୁଠାରୁ ଇଏ ବଡ଼ ଭାଇନା।
ଏଇଟା କଣ ଯୋଉ ସେଲ୍ ଫୋନ୍ ଚାର୍ଜର?
ଆଉ ତାର ବର୍ଥଡେରେ ତ କାଲି ଭାଇନା ଆସିପାରିଲେନି, କାମ ପଡ଼ିଗଲା।
କମ୍ପାନୀ।
ଆଜି ଢେର ସାରା ଜିନିଷ ନେଇ ତା ଭାଇନା ଆଉ ବାପା ପହଞ୍ଚି ଯାଇଛନ୍ତି। ରାନା ବେବି, ଚାଲ ଦେଖିବା ଆଜି କ'ଣ ଆସିଛି।
ସୋଲାର ଚାର୍ଜରଟା
ବିଟୁ, ଆମକୁ ଦେଖାଅ
ଚାର୍ଜର।
ଯା ବିଟୁ, ଦେଖା କଣ କଣ ସବୁ
କ'ଣ ସବୁ ରାନା ବେବିର ଏତେ ସାରା। ବାବା, ମୋ ବର୍ଥଡେ ତ କେବେ ଆସିନି,
ନହେଲେ ଖୋଲିକି ଦେଖେଇବା। ଏ ଦେଖ ଡ୍ରେସ୍, ଏଇଠି ଡ୍ରେସ୍ ଗୋଟେ।
କେତେ କଥା ଆସିଛି।
ଏ ଦେଖ, ଏଇଠି ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍।
ତ ବମାମା ଆଉ ବାପା
ହୁଁ, ଆଉ ଗୋଟେ ଦେଖା।
ଗୋଟେ ଡ୍ରେସ୍।
ହୁଁ।
ନା କିଏ ପଠେଇଛନ୍ତି? ବଡ ମାମା
ଏଇଠି
ଓ ଭାଇନା ଆଣିଛି। ଆଚ୍ଛା, ତାର ସେ ଯିଏ ଯାହା ବି ଆଡୁ ସେ କହିବ ସବୁ ମୋ ଭାଇନା ପଠେଇଛି। ସେ ତା ଭାଇନା ମାନଙ୍କୁ ବହୁତ ଭଲ ପାଏ।
ଢେର ସାରା ଗିଫ୍ଟ। ତାପରେ ଚିପ୍ସ।
ଏଇଟା କିଏ ଦେଇଛନ୍ତି ଆମକୁ?
ସେଇଟା ବି ଦେଖ, ଏଟା ଗୋଟେ କେକ୍ ଅଛି ଆଉ ବାକି ଛୋଟ।
ଓ
କେତେ ସାରା
ଚକୋଲେଟ୍ ଫୁଟିଗଲାଣି।
ହଁ, ଏଇଟା ସ୍ପେଶାଲି ଭାଇନା ଆଣିଛି ରାନା ବେବି ପାଇଁ ନା।
ସେଇଟା ବାହାର କର।
ଚକୋଲେଟ୍ ଦେଇ, ଚକୋଲେଟ୍ ଦରକାର ତାକୁ।
କେକ୍ କୋଉଠି ଅଛି?
କେକ୍ଟା ଦେଖିବା, ଖୋଲିକି ଦେଖିବା।
ଚକୋଲେଟ ଦେଖିବା ସବୁ
ଆଉ ରାନା ବେବି ଆମର ଫୁଲି ଏକ୍ସାଇଟେଡ୍, କ'ଣ ନବ, କ'ଣ କରିବ।
ସେଇଟା ହଉଛି ପିସ୍ ବାଲା ଆଉ ମ୍ୟାଙ୍ଗୋ।
ଆଜି ତାର ବାର୍ଥଡେ ପାଇଁ ପ୍ଲାନ୍ ଚାଲିଛି ଆଉ।
ଆଚ୍ଛା, ଏଇଟା ତମର ଏଠି ଖୋଲିଛି ଲାମିଏଲ ଶୁଭମ ପୋଲୋ ସାଇଡ୍।
ପେଷ୍ଟ୍ରି। ଆଚ୍ଛା, ଏଇଟା ଆଜି ଇଭିନିଂରେ ଆମେ କାଟିବା।
ଆଜି କାଟିବା ପରେ ଆଜି କଟା ହବ ଏଟା, ଯେହେତୁ ଅଣା ହେଇଛି ଏଟା ବ୍ଲାକ୍ ଫରେଷ୍ଟ।
ଆଜି ଇଭିନିଂରେ କଟା ହବ। ଆଉ ଏଇଟା ଆଉ ଗୋଟେ କେକ୍ ଆସିଯାଇଛି।
ରଖିଦେବାନି,
ତେଣୁ କାଲି ତାର ବର୍ଥଡେ ଯେହେତୁ ତା ବାପା ଆଉ ଭାଇ ନେଇକି ଆସିପାରିଲେନି, ଆଜି ତ ପୁଣି ମାନେ ଫାଇନ୍ ସହିତ ଆସିଛନ୍ତି ଏତେ ସାରା ଜିନିଷ ନେଇକି।
ଇଣ୍ଟ୍ରୋଡ୍ୟୁସ୍ ଏଇଟା ଏମିତି କରନ୍ତି ତାକୁ।
ନାଇଁ, ଏଇଟା କ'ଣ ଗୋଟେ, ଆଉ ଗୋଟେ କ'ଣ ଏଇଟା ଆସିଛି, ମାମାକୁ ଦେଖେଇନୁ ତ।
ଡଗିଟା ଏଇଠି ଆଜି ତାର କଟା ହବ ଏଇଟା।
ଗୋଟେ ଡଗି ଆସିଛି। ଏଇ ସନ୍ଧ୍ୟାବେଳେ ସବୁ କଟାକଟି କରିବା ଆଉ ନାଇଁ କି?
ଏଇଠି।
ହାପି ହାପି, ବହୁତ ହାପି। ଓ ହଉ ଚାଲ, ବହୁତ ହାପି। ଆହୁରି କ'ଣ ମୁଁ ଶୁଣିଲି ତୋର ବୁକ୍ସ ଆସିଛି।
ହଁ।
ତାର ତା ଭାଇ ନା ଏସବୁ ଏତେ ସାରା ବହି ଆଣିଛି, କାହିଁକି ନା ଏବେ ତାକୁ 3 ବର୍ଷ ହେଇଗଲା, ଆଉ ପାଠ ପଢ଼ାର ଶୁଭାରମ୍ଭ ତ ଖଡ଼ି ଛୁଇଁ ସାରିଛି,
କଲରିଂ ବୁକ୍, ରାଇଟିଂ।
ଆରେ ଯୋଉ
କରିବାକୁ ତ ପଡ଼ିବ ଆଉ।
40? କାଲି ଆଉ ଗୋଟେ ଦେଖିଲି ଗୋଟେ ଜାଗାରେ ହୋଟେଲ
ଏକଦମ ମାନେ କିଏ କିଏ ଗିଫ୍ଟ ଆସିନି ତାର, ମାଲା ମାଲ ରାନିଆର
ମାଲାମାଲ।
40 to 130 ସରିଲା ଆମରି
birthday. ଆଉ ସେ ଖାଲି ପଡ଼ିଯାଇଛି, ବାପା ଏଇଟା କ'ଣ, ବାପା ସେଇଟା କ'ଣ। ହଁ, ଆଉ ବାପା ଆସିଲା ମାନେ ତାଙ୍କୁ ପଛେ ପଛେ, ଆଉ ଗଲାବେଳେ କାହିଁକି ସେ ପଳେଇଲେ, କାହିଁକି ସେ ପଳେଇଲେ। ହଁ, ତ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯିବା ଆମ ଲଞ୍ଚର ରେଡ଼ି କରିବା। ତ ପୁଣି ଦେଖାହବ ସନ୍ଧ୍ୟାରେ, ଠିକ୍ ଅଛି?
ଫୁଲ୍ ଚାର୍ଜ ସୋଲାର ନ ଦେଇପାର।
କିନ୍ତୁ ନଦୀ ଟେଷ୍ଟ କରିବା ପାଇଁ
ନା, ସେଟା ହଉଛି ଯଦି ତମ ପାଖେ କିଛି ଚାର୍ଜ କରିବାର ଯୋଗାଡ଼ ନାହିଁ, କଣ କରିବ ଟିକେ
ଟିକେ ସୋଲାରଟା ଲଗେଇବୁ ଏଇଥିପାଇଁ କହୁଥିଲି, ଚାହିଁବ ଯେ ହଁ ସୋଲାରଟା କାମ
ସୋଲାର କାମ କରିବ ପ୍ୟାନେଲରେ, ଆଉ କଣ ଖରାପ?
ଏଇ ତୁ ସବୁ କାହିଁ ଖୋଲିଲୁ?
ନାଇଁ, ପ୍ୟାନେଲ ଖରାପ ଥାଇପାରେ, କନେକ୍ସନ ଖରାପ ଥାଇପାରେ।
ସବୁ କାହିଁ ଖୋଲିଲୁ ନାନିଆର ସବୁ?
ନା, ନୂଆଟା, ବ୍ରାଣ୍ଡ ନୂଆ, ବ୍ରାଣ୍ଡ ନ୍ୟୁ।
ଏ ଗୋଟେ ଗୋଟେ ଖୋଲିବୁ ନା।
କୋଉଠୁ ଲଟରେ ପାଇଯାଇଛି 50 ରୁପିଆ। ଠିକ ଅଛି, ମେଟାଲ।
ଆରେ, ପୁଣି କ'ଣ ଏଇଟା?
ହଁ, ଏଇଟା ବୋଧେ ପ୍ଲାନ୍ ଥିଲା ତ ସେଇ ପ୍ଲାନ୍କୁ ମୁଁ ଷ୍ଟିକ୍ କଲି।
ଆଉ ଏଠି ସେଇ ପ୍ଲାନ୍।
ଏଇଟା ରାନିର ଚିଙ୍ଗୁଡ଼ି ଆଜ ତା ପାଇଁ ରଖିଛି, ଚିଙ୍ଗୁଡ଼ି ଝୋଳ କଲି ତ ତା ପାଇଁ ଟିକେ ଭାଜିଦେଲି।
ହୁଁ। ହୁଁ।
ଆଉ ଏଇଟା ମୁଁ କଲି କାହିଁକି ନା ସେଇ ଫ୍ରିଜରେ ମଟନ୍ ରଖିଛି, ଚିକେନ୍ ରଖିଛି। ଯେହେତୁ ଭାଇନା କହିଲେ ନେକ୍ସଟ ଡେ ଆସିବେ ଆଜି, ତ ଆଜି ଏହା ପୁଣି ରିପିଟ୍ କରିଦେଇଛି।
ହୁଁ।
ଆଉ କ'ଣ, ଯାହା କାଲି ଥିଲା ସେଇଆ, ଖାଲି ଚିଙ୍ଗୁଡ଼ି ତରକାରୀଟା ଏକ୍ସଟ୍ରା ବାସ୍।
ହଉ, ବଢ଼ିଆ ଆଉ। ହଉ।
ତ ଭାଇନା ବିଟୁ ଆସିଛନ୍ତି ବୋଲି ମୋଟାମୋଟି ମୋର ଆଜି ସେମ୍ ବର୍ଥଡେ ମେନୁ ସେମ୍, କାହିଁକିନା ଭେରି ନେକ୍ସଟ ଡେ ସେମାନେ ଆସିବାର ଥିଲେ ବୋଲି ମୁଁ ବେଶୀ କରିଦେଇଥିଲି ଆଉ ପ୍ଲାନ୍ କରିକି କରିଥିଲି। ସେ ସେମ୍ ପୁଲାଉ କାଲି ବି ଦେଖେଇଥିଲି। ଆଉ ଏଇଟା ମଧ୍ୟ ସେଇ ମଟନ୍ କୋରମା। ମୁଁ ଫୁଲି ପ୍ଲାନ୍ କରି କରିଥିଲି, ଯେହେତୁ ସେମାନେ ଆସିବେ ତ ବର୍ଥଡେ ଖାନା ଆଜି ସେମାନଙ୍କୁ ସର୍ଭ କରିପାରିବି। ପ୍ରନ୍ କରି ଆଳୁ ଦେଇକି, ମସଲା ଦେଇକି ଟିକେ ଖଟା ମିଠା ଟାଇପ୍ର ପ୍ରନ୍ କରି କରିଛି। ଏଇ ଗୋଟା ଗୋଟା ଆଳୁ ଆଉ ପ୍ରନ୍ ଆଉ ଝୋଳ ଆଉ ସେଇ ଗୋଟା ଖଡ଼ା ଗରମ ମସଲା ଦେଇକି, ଆଉ ସେଇଟା ସେଇ କୁରମୁରା ଫ୍ରାଏ ଭେଜିଟେବୁଲର, ଆଉ ରାଇତା, ଆଉ କ'ଣ, ଆଉ ଟିକେ ଟମାଟୋ ଚଟଣି ଆଉ ଆମ୍ବ ଚଟଣି, ବାସ୍। ଆଉ ଧନିଆ ଚିକେନଟା ରାତି ପାଇଁ ରଖିଛି। ବେବି ନାନ ଆଜି କରିବି ଭାବିଛି, ଦେଖିବା ତା ସାଙ୍ଗେ ଆଉ କିଛି କରିବା। ଆଉ ରାନ୍ନା ବେବି ପାଇଁ କରିଛି ମୁଁ ଡାଲମା, ମୁଁ ଦେଖାଉଛି। କାଲି ଯେହେତୁ ସେ ଟିକେ ସ୍ପାଇସି ଖାଇଥିଲା, ଆଜି ସେ ଖାଇବ ଡାଲମା। ତାର ପ୍ଲେନ୍ ଆଣ୍ଡ ସିମ୍ପଲ୍ ଆଉ ବିନା ରାଗରେ ଡାଲମା। ଏଇ ପ୍ରନ୍ ସେ ବହୁତ ଲାଇକ୍ କରେ, ତ ପୁଣି ତାର ଆଜି ପ୍ରନ୍ ଫ୍ରାଏ ଆଉ ପ୍ଲେନ୍ ଭାତ। ବିକି ସାକି କହିଲେ ଆମେ ପ୍ଲେନ୍ ଭାତ ଖାଇବୁ, ତ ପ୍ଲେନ୍ ଭାତ ମଧ୍ୟ ଟିକେ କରିଛି। ଆଉ ଆଳୁ ଚକଟା ଟିକେ କରିଛି ରାନ୍ନା ବେବି ପାଇଁ, ସେଗୁଡ଼ା କ'ଣ ଦେଖେଇବି।
ଟେଷ୍ଟି ହେଇଛି। ମଟନ୍ ଖାଇଲଣି?
ହଁ, ବହୁତ ସଫ୍ଟ, ବଢ଼ିଆ ହେଇଛି, ବହୁତ ବଢ଼ିଆ।
ହଁ, ଏଇଟା କ'ଣ ଖାଉଛ ବାବା? କ'ଣ ଖାଉଛ? ପେଷ୍ଟ୍ରି କୋଉଠୁ ଆସିଲା? ପାପା ଦେଲେ। ପାପା କୋଉଠୁ ଆଣିଲେ? ଏଇଟା କିଏ ଆଣିଛନ୍ତି? ବଡ଼ ପାପା ଆଣିଛନ୍ତି। ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, ଚଲେଇଛି ରାନ୍ନା ଦେବୀ।
ଭଲ।
ହଁ, ଭଲ।
ଏଇ ମାଇଥୋ।
ହଁ, କି ଭାଷା କହୁଛ?
ମାଇଥୋ।
କି ଭାଷା କହୁଛ ବାବା? ପୁଲାଟା ଖାଇଦବ? ପୁଲାଟା ନା ଅଳ୍ପ ଖାଇକି ଛାଡ଼ିଦବ?
ଅଳ୍ପ ଖାଇକି ଦେବ।
ମାନେ ପୁଲାଟା ଖାଇପାରିବନି କି? ଖାଇପାରିବନି? ହବନି? ଚେଷ୍ଟା କଲେ ବି ହେଇବନି?
ହେବ।
ହେବ? ତାହେଲେ ତମେ ଚେଷ୍ଟା ଚଲେଇଛ ନା ପୁଲାଟା ଖାଇଦବ ବୋଲି, ନାଇଁ କି? ଓ ବାବା, ଗୁଡ୍। ବାବାର କି ଷ୍ଟାଇଲ, ଗୁଡ୍। ଆଉ ଥରେ କହିଦେଲ ଗୁଡ୍। ହଁ।
ଗୁଡ୍।
ଗୁଡ୍ କେମିତି କହନ୍ତି କି?
ଗୁଡ୍।
ଛୋ ବାବା କେମିତି ତମକୁ ଶିଖେଇଛନ୍ତି? କେମିତି ଗୁଡ୍ କେମିତି କହିଦବ?
Good good.
ଓ। ହୁଁ, ବାବା, ଏଠି କଣ କରୁଛ?
ବନ୍ଦର ମାମାକୁ କୋଚିଂ ପେଟ୍ରି।
ବନ୍ଦର ବି ପେଷ୍ଟ୍ରି ଖାଉଛି ମା। ବନ୍ଦର ବାହାନା ତମେ ଚଲେଇଛ, ମିଛ କହୁଛ ବନ୍ଦର।
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and new. May good luck go with you. And happiness too.
ତ ହେଇଗଲା। ଆଉ ଏଇଟା ଆମର ସ୍ନାକ୍ସ ପ୍ଲେଟ୍, ମାନେ ଇଭିନିଂର ନାସ୍ତା ପ୍ଲେଟ୍। ଏଇ କାଲି ଯେଉଁ ବିକି ବନେଇଥିଲେ ଭେଜିଟେବୁଲ୍ ଫିଙ୍ଗର, ଆଉ ତା ସାଙ୍ଗେ କେକ୍ ଟିକେ। ଆଉ ବିଟୁ।
ତ।
Finger, veg finger.
Veg ଏଇଟା କାଲି ବିକି ବନେଇଥିଲେ।
ମାନେ ପୁରା ଷ୍ଟ୍ରକ୍ଚରଟା ବନେଇଛୁ, ମାନେ ମ୍ୟାକାନ ଫ୍ୟାକାନ ଯେମିତି
ସେଇ ଟାଇପର ଆଳୁ, ଇଏ ବ୍ରେଡ କ୍ରମ୍ବ ଦେଇକି ତାପରେ
ବନା ସେପ୍ କେମିତି ଆଣିଲୁ? ପୁରା ହାତରେ?
ହାତରେ ଯୋଉ
ଇଚ୍ ଇଣ୍ଡିଭିଜୁଆଲ ଗୋଟେ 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 ଗୋଟେ।
ଏଇ ପ୍ୟାଲେଟ୍ ନାଇଫ୍।
ଚକୋଲେଟ୍।
ଏଇ କେକ୍ର ନାଁ କ'ଣ?
ଏ କେକ୍ white forest.
White forest, forest ଲେଖିଛି ପୁରା।
White forest, black forest ଖାଇସା। ବ୍ଲାକ୍ ଫରେଷ୍ଟ।
ମୁଁ କହିଲି ମଜାରେ କହୁଛି।
ଏଇଟା ପାଇଁ ସେ ଆକ୍ଚୁଆଲି ମଝିରେ ମଝିରେ ବନାନ୍ତି ଏଇ ଭେଜିଟେବୁଲ୍ ଫିଙ୍ଗର। ଆକୁ ଭେଜ୍ ଫିଙ୍ଗର ବହୁତ ପସନ୍ଦ। ଏଇ ଦେଖ ସେପ୍ କେତେ ବଢ଼ିଆ। କାଲି ବି ଦେଖେଇଥିଲି ମୁଁ।
ତୋର ହେଇଗଲା ନୂଆ, ତୁ ହଜେଇବୁ ସବୁ।
ତୁ ସବୁ ଖୋଲିଦେଲୁଣି।
ଆଳୁ ନୁହଁ, ଗାଜର ବି ଅଛି ଭିତରେ।
ଗାଜର, ମଟର ସବୁ। ଆକ୍ଚୁଆଲି ଆଉ ଟିକେ ଭେଜିଟେବୁଲ୍ ଦିଆ ହେଇଥାନ୍ତା, କିନ୍ତୁ ଇଏ ଖାଇବନି ବେଶୀ ଦେଲେ, ସେଥିପାଇଁ ଟିକେ ଆଳୁ ଦିଆହେଇଛି।
ଭେଜ ତ ଆଳୁ ଆଉ କଣ?
ହଁ, ଭେଜଟା କମ୍ ଦିଆହେଇଛି, କାରଣ ଇଏ ଟିକେ ନଖରା କରିବେ। ଭଲ ଲାଗୁଛି ଭାଇନା? ଏ ଇଏ ଖାଇବ ବୋଲି ସବୁ ମୋଟାମୋଟି ଏବେ ଘରେ ବନା ହଉଛି।
ଦେଇଥିଲା, ସେତିକି ଛୋଟ ଛୋଟ।
ଗୁଣୁ, ପାପାକୁ ଦେ, ପାପାକୁ ଦେ ସବୁ। କ'ଣ ତୁ ଏପଟ ସେପଟ କରିବୁ?
ଦ୍ୱିପହରେ ଯାଇଥିଲୁ, ଖାଲି ଆଳୁ।
ଦେଖ କ'ଣ ଚଲେଇଛି। ଏଇ ଦେଖ, କ'ଣ ତୁ ଖେଳିବୁ? ଦେଖିଆ, ମାମାକୁ ଦେଖା କ'ଣ ସବୁ ଖାଇ ସବୁ ଖୋଲିଦେବୁ। ହଁ।
କଲର କରିବା।
ସେ ଘର ଦ୍ୱାର କଲର କରିବ।
କାନ୍ଥ କଲର।
ଏଇଟା କ'ଣ ବ୍ଲାକ୍ ଫରେଷ୍ଟ? ରହ, ବାପା ପାଇଁ କେକ୍ ଟାଣୁଛି ନା, ବ୍ଲାକ୍ ଫରେଷ୍ଟ ନାଇଁ କି? ସେ କିଛି କରିବନି, ଖାଲି କାନ୍ଥ ବାଲା ରଙ୍ଗ କରିବ, ଚିରିବ ନାଇଁ କି? ମୁହଁଟା ଦେଖି କହିଦିଅ, ଖାଲି ଚିରିବି।
ଏ।
ଚାଲିଛି ବାପାଙ୍କ ସାଙ୍ଗେ ଖେଳ। ବାପା ପଳେଇଲେ। ହେ ହେ, ଢାଳ ନା। ସେ ବାପା ସାଙ୍ଗେ ବେଲୁନ ବେଲୁନ ଖେଳ ଚାଲିଛି। ହଁ, ବହୁତ ସାରା ଖେଳ।
ଗୋଟେ ଟେବୁଲରେ ବସିକି ଫିଲାମେଣ୍ଟ ଲଗାଉଥିଲା।
କ'ଣ? ଏ ସବୁ ଇଏ କରା ହୁଏ କି? ସବୁ ନଷ୍ଟ କରୁଛୁ ନା ତୁ? ହଁ।
ହେଇଗଲା, ତାପରେ ପ୍ରିଣ୍ଟିଂ ହେଇଗଲା, ଠିକ୍ ଅଛି। ସେତିକି ୟେଲୋ ଉଡ଼ିଗଲା ପରେ ବାସ୍ ଗଲା, ଆଉ କାମ କରିବ।
ତାପରେ ୟେଲୋ ଏଇଟା କାଢ଼ିଦେବ, ଧଳା ଲାଇଟ୍।
କ'ଣ ହଉଛି ତା ବାପାଙ୍କ ସାଙ୍ଗରେ?
ନାଇଟ୍ ଲ୍ୟାମ୍ପ।
ବାପା ପାସିଲ କେହି ନୁହେଁ।
ନାଇଟ୍ ଲ୍ୟାମ୍ପ ଭାବରେ ୟୁଜ୍ କରିବି ୟେଲୋ।
ବାପା ପାସିଲ କେହି ନୁହେଁ। ଚାଲିଛି। ବାପା ପା ମୁହଁରେ ବାଜିବ ବାବୁ।
ନା, କିଛି ହବନି, ସଫ୍ଟ ଅଛି। ସେମିତି।
ହୁଁ। ଏଇଟା କ'ଣ କରିବ? କ'ଣ ଧରିଛ ଦେଖିଆ? ଖେଳୁନା। କରିବନି? ତାହେଲେ କ'ଣ କରିବା? ଆସ, ବେଲୁନଟା କ'ଣ ଧରି ଧରି ବୁଲୁଥିବୁ? ହଁ। ଭାଇନା ମହିଳା। ଏ ତୁ ଭାଇନାକୁ ଖାଇବାକୁ ଦେଇଛୁ ଆଜି? ହଁ ରାନା ବେବି, ଭାଇନାକୁ ଖାଇବାକୁ ଦେଇଛ? କ'ଣ ଦେଇଛ? ହାପି ବାର୍ଥଡେ କ'ଣ ଦେଲ? ହାପି ବାର୍ଥଡେ କେକ୍ ଟିକେ ଦେଇ ଦେଇଛନ୍ତି। ସେ ଟିକେ କେକ୍ ସମସ୍ତଙ୍କ ପାଟିରେ ଚକେଇ ଦଉଛନ୍ତି ଯେ ସେ ଭାବୁଛନ୍ତି ପୁରା ଖାନା ଖୁଆଇଦେଲି ଆଉ। ଆୟୋ ବାବା, ସମସ୍ତଙ୍କୁ ଏଥିରେ ସେ ମାରିକି ଗଡେଇ ଦବ।
ହଁ, ଠିକ ଅଛି।
ଅଖ। ସେ ଖାଲି ଭାଇନାକୁ ସବୁ ଦବ, ଆଉ କାହାକୁ ଦବନି। ଆରେ ତୁ ଭାଇନାକୁ କଣ ଏଡ଼ିକିଟେ ଚିମୁଡ଼ିକି ସେ କେକ୍ରୁ ଦେଇଦେଲେ, ଭାଇନା ପେଟ ପୁରିଗଲା। ହଁ, ପୁଣି ଏଡ଼େ ଚେଣ୍ଟା, ଏତିକି ଟିକେ କଣ କ୍ରିମରେ ହାତ ମାରିକି ସମସ୍ତଙ୍କୁ ଚଟେଇ ଦଉଛି, ମାନେ କେକ୍ଟା ପୁରା ଖାଇବୁ ତ। ଓ ବାବା!
Lovely Ingla
ହଁ, ଏଇଟା କୋଉ ଗୀତ? ଏଇଟା କୋଉ ଗୀତ? ଏଇଟା କୋଉ ଗୀତ? ଏଇଟା କୋଉ ଗୀତ? କଣ ଏଇଟା କି ଗୀତ? ଆରେ ଭାଇନା ଆସିଛି ବୋଲି ଏକ୍ସାଇଟମେଣ୍ଟରେ ବିଭିନ୍ନ ଭାଷା ଷ୍ଟାର୍ଟ କରିଦେଇଛି ଆଜି। ଠାକି କି ଭାଷା କହୁଛି ଝିଅ? ବିଟୁ ପାଗଳା ଯାଇଛି ପିଲାଟା ଆଜି। ହଁ, ନାଇଁ କି? ଫୁଲ ପାଗଲେଟ। ଆରେ ଭାଇନାକୁ ଦେଖିକି ଏତେ ଏକ୍ସାଇଟମେଣ୍ଟ। ଚାଲ ଯିବା, ଗୁଗୁ କାମଟା କରିଦେବା ଚାଲ। ହଁ, ଆସିଲେ ଖେଳିବା, ଚାଲ ଯିବା, ଆସ ନା। କଣ ମା, ଚାଲ ଆସିଲେ ଖେଳିବା।
କୁଆଡ଼େ ଚାଲିଲ? ଭାଇନାକୁ ଛାଡ଼ିବା ପାଇଁ, ସି ଅଫ୍ କରିବା ପାଇଁ, ଧୀରେ ଦେଖିକି।
ये पन्नी लगा हुआ देखा है?
ଇଆଡ଼େ ଇଆଡ଼େ, ଏପଟେ ଗାଡ଼ି।
ଯିବା, ଆମେ ଯିବା। ହଁ, ବିଟୁ ଭାଇନା ଘରକୁ ଯିବା, ଆସ। ଟାଟା।
हाँ बिट्टू भाई, कितना भाई?